ଭାଇ, ଆଉ 22 ଦିନ।
ଓକେ, 22 ଦିନ ବି କମ୍ ନୁହେଁ ଯଦି ଆମେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପ୍ରପରଲି କରିବା, ପ୍ରପର ପ୍ଲାନିଂରେ କରିବା। ଆଉ ହଁ, ପର୍ସନାଲ ଲାଇଫ୍ ଆଉ ଇସ୍ୟୁଜକୁ ଆମେ ସାଇଡ଼୍ ରଖିବା। ସମସ୍ତେ କାମରେ ଫୋକସ୍ କରିବା, ଓନ୍ଲି କାମରେ। ସି, ଆମେ ନୂଆ, ସେଥିପାଇଁ କାମଟାକୁ ଯେତେ ପାରିବା ସିମ୍ପଲ୍ ରଖିବା, but effective. So get ready, guys. Bibhu, ତୁ ଯେଉଁ ପ୍ରଡକ୍ସନ୍ ହାଉସ୍କୁ ସ୍କ୍ରିପ୍ଟ ନେଇକି ଯାଇଥିଲୁ, ଆମେ ସେ ସ୍କ୍ରିପ୍ଟ ଉପରେ କାମ କରିପାରିବା କି?
Not possible.
Y?
Because ସେଇଟା ହେଉଛି ସାଇନ୍ସ ଫିକ୍ସନ୍ ଫିଲ୍ମ ଆଉ ତା ଦେହରେ ଗ୍ରାଫିକ୍ସ, VFX କାମ ବି ଦରକାର। ସୋ ବଜେଟ୍ ବି ଅଧିକା ପଡ଼ିବ, ତ ଇମ୍ପସିବଲ୍।
ଦେନ୍ ତୁ ଆଉ ଗୋଟେ ଲେଖା ଷ୍ଟାର୍ଟ କର, ବଟ୍ ଟେଷ୍ଟ ମ୍ୟାଚ୍ ଖେଳିବନି। We have got limited overs, right? Smriti ଆଉ ଲିଚୁ, ସୁଟିଂ ଷ୍ଟାର୍ଟ ହେବା ପୂର୍ବରୁ ପ୍ରି ପ୍ଲାନିଂ, ଲୋକେସନ୍ ହଣ୍ଟିଂ, ଏସବୁ ଦାୟିତ୍ୱ ତୁମ ଦୁଇ ଜଣଙ୍କର, ଆଉ ପ୍ରଡକ୍ସନ୍ର ଯେତେ କାମ ବି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆର୍ଟିଷ୍ଟ ଖୋଜିବା। ଆମେ ଯେଉଁ ଫିଲ୍ମ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିବାକୁ ଯାଉଛେ, ସେଥିରେ ପବ୍ଲିକ୍ ଭୋଟିଂ ହେଉଛି, ତେଣୁ ଗୋଟେ ଦୁଇଟା ସେଲିବ୍ରିଟି ଫେସ୍ ରହିବା ଆମ ପାଇଁ ବହୁତ ଆବଶ୍ୟକ। ସେଇଟା ଆମ ପାଇଁ ପ୍ରଫିଟେବଲ୍ ହେବ।
ମୁଁ କେତେଟା ସେଲିବ୍ରିଟିଙ୍କୁ ଜାଣିଛି, ବଟ୍ ମୁଁ ସିଓର ନାହିଁ ଯେ ସେମାନେ ଆମ ପ୍ରୋଜେକ୍ଟ ପାଇଁ ହଁ କରିବେ କି ନା କରିବେ। ସୋ ଫିର୍ ବି I will try.
Okay. Prachi, ତୁମେ ଟୋଟାଲ୍ ପ୍ରୋଜେକ୍ଟକୁ କୋଅର୍ଡ଼ିନେଟ୍ କରିବ। କାହାର କେଉଁଠି କ'ଣ ବି ଦରକାର ତୁମେ ବୁଝିବ, କିଛି ବି ଏପଟ ସେପଟ ଯେମିତି ନ ହୁଏ। ସ୍ମୃତି, ବାକି କ୍ରୁ ମେମ୍ବର୍ସ କେଉଁଠୁ ଆସିବେ, କେମିତି ଆସିବେ, ସେଇଟା ତୋ ଦାୟିତ୍ୱ। ଆଉ ରହିଲା ପ୍ରଡ୍ୟୁସର୍ସ କଥା, ସେଇଟା ମୋ ଉପରେ ଛାଡ଼ିଦେ। I no, ଆମେ ନୂଆ, ସେଥିପାଇଁ ପ୍ରଡ୍ୟୁସର୍ସ ମିଳିବା ଟିକେ କଷ୍ଟ ହେଇଯିବ, ବଟ୍ I believe କେହି ନା କେହି ମିଳିଯିବେ। ଆଉ ରହିଲା time, the most important factor. ଆମକୁ ସବୁ କିଛି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପ୍ରପର୍ ଟାଇମ୍ରେ କରିବାକୁ ପଡ଼ିବ, ଯେମିତି କିଛି ବି ଜିନିଷରେ ଡିଲେ ନ ହଉ। ହଁ, ମୋ ବିଭୁ ଡିରେକ୍ସନ୍, ସ୍ମୃତି ପ୍ରଡକ୍ସନ୍, ଲିଚୁ DOP ଆଉ ପ୍ରାଚୀ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିବ। ମେହନତ କରିବା ମିଶିକି। କିଛି ଦିନ ପରେ ସୁଟିଂ କମ୍ପ୍ଲିଟ୍। ବଟ୍ ଏଥିରେ ଖୁସି ହେଇଯିବାର କିଛି ନାହିଁ। ସୁଟିଂ କମ୍ପ୍ଲିଟ୍ ହେଲା ପରେ ପୋଷ୍ଟ ପ୍ରଡକ୍ସନ୍ କାମ ଆରମ୍ଭ ହେବ। So no rest. Editing କାମ ସବୁ ଲିଚୁ ବୁଝିବ ଆଉ ଆମେ ସବୁ ମିଶିକି ତାକୁ ହେଲ୍ପ କରିବା। ବାସ୍, ଡେଡ଼ଲାଇନ୍ର 2 ଦିନ ଆଗରୁ ପ୍ରୋଜେକ୍ଟ ରେଡ଼ି।
ତା ଥଇ ତକ ଥଇ, ତା ଥଇ ତା ଥଇ, ତା ଥଇ ତକ ଥଇ, ତା ଥଇ ତକ ଥଇ, ତା ଥଇ ତକ ଥଇ, ତା ଥଇ ତା।
ଆଜି ବହୁତ ଭଲ ନାଚିଲ ସମସ୍ତେ। ଚାଲ 2 ମିନିଟ୍ ବ୍ରେକ୍ ନବା। ଯାଅ, ଟିକେ ରେଷ୍ଟ ନେଇଯାଅ। ପ୍ରାଚୀ।
ଦିଦି, ପ୍ରଣାମ।
ଭଲ ଅଛୁ ତ?
ହଁ ଦିଦି।
ଘରେ ସବୁ ଭଲ ତ?
ହଁ ଦିଦି।
ହଉ, ବସ। ତୁ କାଲି ଆସିବୁ ବୋଲି କହିଥିଲୁ, ଆସିଲୁନି। ମୁଁ କେତେ ୱେଟ୍ କରିଥିଲି ତୋ ପାଇଁ।
ଟିକେ କାମ ରହିଯାଇଥିଲା ଦିଦି। କ'ଣ ଅର୍ଜେଣ୍ଟ କାମ ଥିଲା କି, କହୁନାହାନ୍ତି?
ରିଜନ୍ କ'ଣ କି, ଆକ୍ଚୁଆଲି ଗୋଟେ ଇଭେଣ୍ଟର କାମ ଅଛି। ତା ପାଇଁ ସବୁ ଟିମ୍ ବି ବନି ଯାଇଥିଲା, କିନ୍ତୁ ଶେଷ ଟାଇମ୍ରେ ଅନନ୍ୟା।
କୋଉ ଅନନ୍ୟା କହିଲେ?
ଆରେ ଅନନ୍ୟା, ଯେତେବେଳେ ତୁ ଇନଷ୍ଟିଚ୍ୟୁଟ୍ ଛାଡ଼ିଥିଲୁ, ତୋର ଛାଡ଼ିବାର 4-5 ଦିନ ପୂର୍ବରୁ ସିଏ ଜଏନ୍ କରିଥିଲା। ମନେ ପଡ଼ିଲା?
ନା।
କ'ଣ ତୋର ମନେ ପଡ଼ୁନି? ଆରେ ତାର ବର୍ଥଡେ ଥିଲା, ସିଏ ତୋ ମୁହଁରେ କେକ୍ ବୋଳିଥିଲା, ତୁ ଚିଡ଼ି ଯାଇଥିଲୁ, ମନେ ପଡ଼ିଲା?
ହଁ, କ'ଣ ହେଲା ତାର?
ଆରେ ଅନନ୍ୟା ବହୁତ ପ୍ରାକ୍ଟିସ୍ କରିଥିଲା, କିନ୍ତୁ ଶେଷ ଟାଇମ୍ରେ ତାର ଇଞ୍ଜୁରି ହେଇଗଲା।
ତୁ କହ, ଏତେ ବଡ଼ ଇଭେଣ୍ଟ ମୁଁ ଆଉ କାହା ଉପରେ ଟ୍ରଷ୍ଟ କରିପାରିବି? ମୁଁ ଭାବୁଛି ତୁ ଯଦି ଡାନ୍ସ କରିଥାନ୍ତୁ।
ସରି ଦିଦି, ମୋର ବିଲକୁଲ ବି ପ୍ରାକ୍ଟିସ୍ ନାହିଁ, ଆଉ ମୁଁ କରିବାଟା ମୋତେ କାହିଁ ଲାଗୁନି ହେଇପାରିବ।
ତୁ ଆଉ ପ୍ରାକ୍ଟିସ୍ କଥା କହନି, ମୁଁ ଜାଣିଛି ତୁ ସାଙ୍ଗେ ସାଙ୍ଗେ ଫ୍ଲୋରେ ଆସିଯିବୁ। ଟିକେ ତ ଟ୍ରାଏ କର।
ନାଇଁ ଦିଦି, ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ପୁଣି ଅନ୍ୟ ଜାଗାରେ କମିଟମେଣ୍ଟ କରିଦେଇଛି, ସେଥିପାଇଁ ଆସି ହେବନି। ଆଉ ଓଡ଼ିଶୀର ମୋର ତ 2 ବର୍ଷ ହେଲାଣି କିଛି ସମ୍ପର୍କ ନାହିଁ।
ତୋର ପୁଣି ଓଡ଼ିଶୀ ସାଙ୍ଗେ ସମ୍ପର୍କ ନାହିଁ? ମୁଁ ଭଲସେ ଜାଣିଛି ତତେ। 3-4 ଦିନର କଥା, ଟିକେ ଆଡ଼ଜଷ୍ଟ କରେ।
ନାଇଁ ଦିଦି, ଅନ୍ୟ କେଉଁଠି କାମଟେ ରଖିଦେଇଛି, ସରି, ହେଇପାରିବନି।
ହଉ ଛାଡ଼େ, ମୁଁ ଯେତେ ବୁଝିଲେ କ'ଣ, ତୋର ଯାହା ମନରେ ଅଛି ତୁ ସେୟା କରିବୁ। ଛାଡ଼, it's okay. ଯଦି ତୋତେ ଇଚ୍ଛା ହେଲା ମୋତେ କଲ୍ କରିବୁ, ଠିକ୍ ଅଛି? ହଉ, ମୁଁ ଆସୁଛି। ଚାଲ ଚାଲ, ପ୍ରାକ୍ଟିସ୍ କରିବା, ଚାଲ ଜଲ୍ଦି।
ତୁ ପୁରା ସିଓର ତ ପୁରା ଏଇ ଜାଗା?
ହଁ, 100%। ମୋ ଇନଫର୍ମେସନ୍ କେବେ ଭୁଲ ନଥାଏ। ସେମିତିରେ ବି ଇଣ୍ଡଷ୍ଟ୍ରିର ସବୁ ନାମୀ ଦାମୀ ସେଲିବ୍ରିଟି ଏଇଠିକି ଆସନ୍ତି।
Okay, let's see.
ଭାଇ, ଆଉ କେମିତି ଅଛ? ଆଉ ପୁରା ମାଲ ମଉ। ଆଉ ସାର୍ କାହାନ୍ତି?
ସୂର୍ଯ୍ୟ ଗଲେ ଯାଉ ବୁଡ଼ି, ରାତି ସାଥେ ଯିବୁ ଲଢ଼ି, କୁହୁଡ଼ି ଭରା ରାତିକୁ ଦେଖି ହଜିବୁନି ମୋ ସାଥୀ।
Excuse me, sir. Can I take 2 minutes of yours?
Not exactly. I am a bit busy.
Sir, it's quite urgent. Please.
ବଣ ମଲ୍ଲି ଆମେ ବାସିଯିବା, ଜହ୍ନ ପାଖେ ପହଞ୍ଚି ଯିବା, ବାଟେ ଥାଉ କଣ୍ଟା କି ନିଆଁ, ଉଡ଼ିବୁ ଦେଖିବ ଦୁନିଆ। ଫୁଲଟି ମୁଝେ ମୋଡ଼ୁଛି, ରାଗିଛି କି ଏବେ ବୈଶାଖୀ? କହୁଛି କାନେ ପବନ ଆସି, ଯାତନା ନୁହେଁ 12 ମାସି। କହୁଛି ମାଟି ଫୁଟିବ କଢ଼ି, ଭାସିବ।
ସାର୍, କେମିତି କ'ଣ ଟିକେ ହେଇପାରିବ ଦେଖନ୍ତୁ।
ଚାନ୍ସ ନାହିଁ ବାବା, total loss project.
But sir, ଆମେ
ନୂଆ ପିଲା ତମେ, ଏକ୍ସପିରିଏନ୍ସ ନାହିଁ, କ୍ରିଉ ନାହିଁ, କାଷ୍ଟ ବି ଠିକ୍ କରିନ, ଆଉ କ'ଣ ଗୋଟେ ପ୍ଲଟ୍ଟା ଆଣିଛ ଯେ ମୋ ମୁଣ୍ଡରେ କିଛି ପଶୁନି। କେମିତି କେମିତି ମାଣ୍ଡିଆଟା ଲଗେଇବି? ବିଜନେସ୍ ବିଷୟରେ କିଛି ଆଇଡ଼ିଆ ଅଛି ନା ନାହିଁ? ଗୋଟେ କାମ କର, ଆଉ ଟିକେ ଏକ୍ସପିରିଏନ୍ସଟା ଗେନ୍ କର, ତାପରେ ମୋ ପାଖକୁ ଆସିବ, କଥା ହେବା। ହୁଁ।
ବଣ ମଲ୍ଲି ଆମେ ବାସି ଯିବା, ଜହ୍ନ ପାଖେ ପହଞ୍ଚି ଯିବା, ବାଟେ ଥାଉ କଣ୍ଟା କି ନିଆଁ, ଉଡ଼ିବୁ ଦେଖିବ ଦୁନିଆ।
ଭାଇନା, ଏ ପୋଟଳ କେତେ?
ମା, 70।
ଏଇଟା ବେଶୀ ହେଇଯାଉନି ଟିକେ ଭାଇନା?
ମା, ରେଟ୍ ତ ସେଇଆ ଆଉ।
ଆରେ ପ୍ରାଚୀ!
ଆରେ ଦିଦି।
ତୁ ଏଠି କ'ଣ କରୁଛୁ?
ହଁ, କାମ ଟିକେ ଅଛି ଦିଦି, ଗୋଟେ ମିନିଟ୍।
ମା, ଖାଲି ପୋଟଳ?
ଅଧ କିଲୋ ଦବ, ଆଉ ଭଲସେ ବାଛିକି ଦବ।
ହଁ ମା।
ଖାଲି ସପିଂ ୱପିଂ ଜୋରଦାର ଚାଲିଛି ନାଇଁ?
ହଁ, ସେମିତି ଆଉ।
ମା, ମା, ପିଆଜ ନେଉନାହାନ୍ତି, ଫ୍ରେଶ୍ ଅଛି।
ବାଇ ଦ we, ତୋର ମୁଡ୍ ଚେଞ୍ଜ ହେଲା ନା ନାହିଁ?
ନାଇଁ ଦିଦି, ଏ ଘର କାମ ଆଉ ହବନି ଲାଗୁଛି।
ତାହେଲେ ଏଇ ଘର କାମ ନାଇଁ?
ହଁ ଦିଦି, ଟିକେ ରହିଯାଇଛି ତ।
ଆଳୁ 30, ପୋଟଳ 70।
ହଉ ଛାଡ଼ ଛାଡ଼, କିଛି ଦିନ ପରେ ଆମେମାନେ ଯାଉଛୁ, ଯଦି ମନ କରିବ ତାହେଲେ ଆସିଯିବୁ।
ନିଶ୍ଚୟ।
ଠିକ୍ ଅଛି।
ଭାଇନା, ହେଲା?
ନିଅ ନିଅ ଆଜ୍ଞା ମା, ନିଅନ୍ତୁ।
ଦିଅ।
ତୁ ଚାଲୁନୁ, ମୁଁ ତତେ ଛାଡ଼ିଦେବି।
ଆଜ୍ଞା।
ହଁ ଦିଦି, ହେଲା ତ?
ଆଜ୍ଞା। ଆଳୁ 30, ବାଇଗଣ 50, ପୋଟଳ 70।
ଚାଲ ଯିବା।
ଏଇପଟ ଆଡ଼େ ଯିବା ତ?
ହଁ, ସେଇପଟେ।
ଭାବୁଛି ଘର ବାକି ଯାହା ସବୁ ଅଛି ସବୁ ତୋ ନାଁରେ କରିଦେବି।
ହୁଁ, କାଇଁ, ଏତେ ଭଲ ଲାଗୁଛି?
ଭାରି ବଢ଼ିଆ।
ଆଉ ଭାଇ, ତାକୁ କିଛି ଦବନି?
ଆରେ ସିଏ ପରା ଘର ଛାଡ଼ିଦେଲାଣି, ତାକୁ ତ କେତେବେଳେ କାହିଁ ଘରେ ଦେଖୁନି।
କହିଥିଲି ପରା ତାର ଫିଲ୍ମ କାମ ଚାଲିଛି, ସେଥିରେ ବ୍ୟସ୍ତ ଥିବ।
ଜବ୍ କରିଥିଲେ କ'ଣ ଏମିତି ରାତି ଅନିଦ୍ରା ହେବାକୁ ପଡ଼ିଥାନ୍ତା? ଜୀବନଟା ଆରାମରେ କଟି ଯାଇଥାନ୍ତା।
ହୁଁ, ଦେଖୁଛି କେତେ ଆରାମ ଜୀବନ ତମର, କେତେ ଫ୍ରି ରହୁଛ ତମେ।
ଭାରି ତ ଡାଇଲଗ୍ ମାରୁଛୁ। କିଏ ଭାଇ ଶିଖେଇଲା?
ଭାଇଠୁ କାହିଁ ଶିଖିବି, ତମଠୁ ଶିଖିଛି ଭାଇକୁ କହିଲା ବେଳେ।
ସବୁ ତ ଶିଖୁଛୁ, ଆଉ ଓଡ଼ିଶୀ କାହିଁକି ବନ୍ଦ କଲୁ? କାଲି ତ ଡ୍ୟାନ୍ସ ମାଷ୍ଟର ଦେଖା ହେଇଥିଲେ, ତୋର ଇଭେଣ୍ଟ ଥିଲା, ଗଲୁନି କାହିଁକି?
କହିଲି ପରା ଭାଇ କାମ ଚାଲିଛି ବୋଲି।
ଆରେ ସିଏ ତ ସ୍କ୍ରିପ୍ଟ ଲେଖୁଛି, କିଏ ଆକ୍ଟିଂ କରୁଛି ଆଉ କିଏ ଫଟୋ ଉଠାଉଛି, ତୋର ସେଠି କି କାମ?
ନେ ଖା। ବ୍ରଶ କରୁନୁ ନା?
ମାସେ ହେଲାଣି କରିନି।
ହଉ କହ, ତ ସ୍କ୍ରିପ୍ଟ କାମ କେତେ ବାଟ ଗଲା?
ପ୍ଲଟ୍ ତ ରେଡ଼ି, ଷ୍ଟୋରି ଲାଇନ୍ ବି ଅଲମୋଷ୍ଟ ରେଡ଼ି, ହେଲେ ଡିଟେଲିଂରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। କ୍ୱାଣ୍ଟମ୍ ଫିଜିକ୍ସର କିଛି ଡାଟା ଦରକାର ଥିଲା ଯେ, ହେଲେ ବହି ପଢ଼ି ତାକୁ ଆନାଲିସିସ୍ କରିବା ଟିକେ କଷ୍ଟ ହେବ।
ତ କ'ଣ କରିବା ଏବେ?
କ'ଣ ଆଉ କରିବା, କିଏ ଗୋଟେ ଜାଣିଲା ଭଳିଆ ପିଲା ଥିଲେ ଭଲ ହୁଅନ୍ତା। ହେଲେ ହଉ ଛାଡ଼, ତୋତେ କିଛି ବୁକ୍ସର ନାଁ କହୁଛି, ତୁ ଟିକେ ଲାଇବ୍ରେରୀ ଯାଇ ଚେକ୍ କରିବୁ, ଆଉ ଯଦି ଥିବ ମୋ ପାଇଁ ନେଇ ଆସିବୁ, ହେଲା?
ପ୍ରାଚୀ ଶୁଣ, ତୋତେ ଲାଇବ୍ରେରୀ ଯିବା କିଛି ଦରକାର ନାହିଁ। ମୋ ପାଖରେ କେତେଟା ବୁକ୍ ଅଛି, ଯାହାକୁ ଦରକାର ତାକୁ କହିବୁ ଆସିକି ନେଇଯିବ।
These are economic offense cases. I'm sure hearing may get lengthy today. You make sure to appear for other two clients. Just get the next date. We'll see later. Abhi.
ହଁ ମାମା।
ଆସିଲୁ ଏଠିକି, କଥା ଅଛି ତୋ ସାଙ୍ଗରେ।
ଟିକେ ବାହାରକୁ ଯାଉଛି, କାମ ଅଛି ମାମା, ଇଭିନିଂରେ କଥା ହେବା।
ଏବେ ଆସ, ତୋ ସାଙ୍ଗରେ କଥା ଅଛି କହିଲି ପରା। ଇଭିନିଂରେ ମୋର ବି କାମ ଅଛି। Plan properly, prepare well. You are not in the college. It's a profession of career. It's not going to be cakewalk.
This is the critical moment for you. Focus career ଉପରେ ରଖ, ବାକି ସବୁ ନର୍ମାଲ ଟ୍ରାକ୍। ବୁଝିପାରିଲ? You may leave. Meet me at the court. ଘରେ ତ କେବେ ରହ, କେବେଠୁ ଆସିଲୁଣି? ମାମା ସାଙ୍ଗରେ ବି ପଦେ କଥା ହ।
ଓହୋ ମାମା, ମୁଁ କ'ଣ ଦିନ ରାତି 24 ଘଣ୍ଟା ଘରେ ରହିବି ନା କ'ଣ? ମୋର ଅଲଗା ବି କିଛି କାମ ଅଛି କି ନାହିଁ?
ହଁ, କାମ ଅଛି ନା ତୋର, ଯେମିତି ବାହାରେ ବୁଲିବା, ଟାଇମ୍ ୱେଷ୍ଟ କରିବା, ସାଙ୍ଗମାନଙ୍କ ସାଥିରେ ମସ୍ତି କରିବା, ପୁରୁଣା ଦିନ କଥା ମନେ ପକେଇବା, ଆଉ ଫିଲ୍ମ ବି ବନେଇବା। ବାକି ପ୍ରଫେସନ୍, କରିୟର ଏସବୁ ଭାଡ଼ ମେ ଯାଏ, ଏସବୁ କିଛି ମାନେ ରଖେ ନା ନା, ମାଇନର ଥିଙ୍ଗ।
ମାମା, ମୁଁ ମୋ ନିଜ ଡିସିସନ୍ ନିଜେ ନେଇପାରିବି। I am not a child anymore.
Child ନୁହଁ ତ ଚାଇଲ୍ଡିଶ କାମ କାହିଁ କରୁଛୁ? ଆରେ ଶୁଣ, ଗୋଟେ ଗୋଲ ନ ରଖିଲେ ସବୁବେଳେ ଇଆଡ଼େ ସିଆଡ଼େ ଭଟକୁଥିବୁ ସିନା, କିଛି ବି ସ୍କୋର କରିପାରିବୁନି।
Mama, not again please.
Okay, ତୋ ଇଚ୍ଛା ଯାହା କରୁଛୁ କର। ଆଜିକାଲି ପିଲାମାନଙ୍କ ପାଇଁ ସବୁ କିଛି କର, ଛୋଟରୁ ବଡ଼ କର, ଆଉ ଶେଷରେ କହିବାର ଅଧିକାର ବି ହରେଇ ଦିଅ। ବାह, do as you wish.
ବାବା, ବାବା, ବାବା।
ସେ ଖଟ ତଳେ କେତେଟା ବୁକ୍ସ ଅଛି ଦେଖେ, ଯୋଉଟା ଦରକାର ନେଇକି ଯା। ଠିକ୍ ଅଛି। କ'ଣ ବୁକ୍ ପାଇଲୁନି ନା କ'ଣ?
ସରି, ଆକ୍ଚୁଆଲି ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା। Please, sorry, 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 please.
କି ଇଣ୍ଟେନସନ୍ ଥିଲା ତାହେଲେ?
ସରି, ସରି।
ବ୍ରଶ କରିନୁ ନା?
ହଁ।
କ'ଣ ହେଲା? ପଚାରୁଛି ବା, କ'ଣ ହେଲା?
ଦେଖନ୍ତୁ, ଏଇଟା ଆପଣଙ୍କ ଅଙ୍କଲଙ୍କର ପୁରୁଣା ଷ୍ଟ୍ରୋକ୍ ଭଳିଆ ଲାଗୁଛି।
ହେଲା। ଆଗରୁ ତାଙ୍କର ବ୍ଲଡ଼ ପ୍ରେସର ଥିଲା କି?
ନାଇଁ ତ।
ଠିକ୍ ଅଛି, ଏଇଟା ମେଡ଼ିସିନ ଦ୍ୱାରା ଠିକ୍ ହେଇପାରିବ, କିନ୍ତୁ ତାଙ୍କୁ କଣ୍ଟିନ୍ୟୁଅସ୍ ବେଡ଼୍ ରେଷ୍ଟ ଦରକାର। ଠିକ୍ ଅଛି?
Okay.
Okay, thank you.
Thank you doctor.
Welcome.
Prachi, କ'ଣ ହେଇଛି? ଡକ୍ଟର କ'ଣ କହିଲେ?
ନାଇଁ, ଆରେ କିଛି ହେଇନି, ତୁ ଚାଲ, ତୁ ବ୍ୟସ୍ତ ନା, ମୁଁ କହୁଛି, ବାହାରକୁ ଚାଲ, ଆସ।
ଭାଇ, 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 ଭାଇ ଆଉ ଦି ଅପେକ୍ଷା କରୁଛନ୍ତି।
ଆଜି ଡେଟ୍ କେତେ?
25 ବୋଧେ ଭାଇ।
25?
ହଁ ଭାଇ।
ଆଳ।
କ'ଣ ହେଲା ଭାଇ?
ମାମାର ବର୍ଥଡେ ଥିଲା। ହଉ, ତୁ ଯା, ମୁଁ ଆସୁଛି।
ଠିକ୍ ଅଛି ଭାଇ।
କ'ଣ ହେଇଛି କିରେ? ହଁ, କ'ଣ ହେଇଛି ବିଭୁ? ତୋ ମୁହଁ କାହିଁକି ଏମିତି ହେଇଛି? ଲିଚୁ?
ଶୁଣ, ଏ ପ୍ରୋଜେକ୍ଟ ବନ୍ଦ। ମୁଁ ଆଉ ଏ ବାଳ ସ୍କ୍ରିପ୍ଟ ଫ୍ରିପ୍ଟ ଲେଖିପାରିବିନି।
କାହିଁକି? କ'ଣ ଏମିତି ହଠାତ୍ ହେଇଗଲା ତୁ ଲେଖିପାରିବୁନି?
ଦେଖ, ଆମେ ଆରମ୍ଭ କଲା ବେଳକୁ ସିଚୁଏସନ୍ଟା ଅଲଗା ଥିଲା, ଆଉ ଏବେ ସିଚୁଏସନ୍ଟା ଅଲଗା ଅଛି। ଯେତିକି ଯାହା ହେବାର ଥିଲା ହେଲା, ଆଉ ହେଇପାରିବନି।
ମୁଁ ମାନୁଛି ସିଚୁଏସନ୍ ଅଲଗା ଅଛି, ପ୍ରୋବ୍ଲେମ୍ସ ଅଛି, but you have to sort it out.
ମୋ ପାଇଁ ଆଉ ପସିବୁଲ୍ ନୁହେଁ। I quit.
I quit? ଆରେ I quit କହିଦେବାଟା ଇଜି। ବେଳେବେଳେ ଲଢ଼ିବା ପାଇଁ ରିଜନ୍ଠୁ ବେଶୀ ହୋପ୍ ଦରକାର। ଆଟଲିଷ୍ଟ ଆମ ପାଖରେ ତ ଗୋଟେ ଜେନ୍ୟୁଇନ୍ ହୋପ୍ ଅଛି।
ତୋର ସେ ବକବାସ ଫିଲୋସଫି ତୋ ପାଖରେ ରଖ। ତୁ ମୋ ଜାଗାରେ ଥିଲେ ନା ତୋ ଗାଣ୍ଡି ଫାଟି 3 ଟଙ୍କା 8 ଆଣା ହେଇସାରନ୍ତାଣି। ମୋ ପାଇଁ ମୋ ଫ୍ୟାମିଲି ଆଗ, ଏ ବାଳ ଫିଲ୍ମ ଫିଲ୍ମ ସବୁ ପଛ। ତୋ ଭଳି ଏତେ ହାରାମଜାଦା ନୁହେଁ ଯେ ସେଠି ବାପା ମେଡ଼ିକାଲରେ ପଡ଼ିଥିବେ, ଇଆଡ଼େ ଭଉଣୀ ଏକଲା ଥିବ, ଶଳା ଏଠି ଆସି ମୁଁ ଫିଲ୍ମ ପଛରେ ଗୋଡ଼େଇବି। ହଁ।
ବିଭୁ, ତୁ ତ ଲିମିଟ୍ କ୍ରସ୍ କରୁନୁ? ମୁଁ କ'ଣ ଏମିତି କାମ କଲି ତୁ ମୋତେ ହାରାମଜାଦା କହୁଛୁ?
ଏ ଛାଡ଼ ଛାଡ଼, ମୋ ପାଟି ଖରାପ କରନା।
ନା କହ, ଏତିକି କହିସାରିଲୁଣି ଯେତେବେଳେ କହ, ମୁଁ ଶୁଣେ। ଚୁପ୍ ରହିଲୁ କାହିଁକି?
ବାହାରେ ରହିବ, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ବଞ୍ଚିବ। ସିଆଡ଼େ ମା ପଛେ ଘରେ ଏକୁଟିଆ ଥାଆନ୍ତୁ। ହଁ, ତୁ ଏତେ ଦିନ ହେଲା ଆସିଲୁଣି, କେବେ ମାଆଙ୍କୁ ଥରେ ପଚାରୁଛୁ, ମା ତମେ କେମିତି ଅଛ, କ'ଣ କରୁଛ, ଭଲ ଅଛ କି ନାହିଁ? ନାଇଁ, ଏଠି ଆସି ବାଳ ଫକିଂ ଫିଲ୍ମ ପଛରେ ପଡ଼ିଛି, ତେଣିକି ମାଆର ପଛେ ଯା ହଉ।
ବିଭୁ, ମୁଁ କ'ଣ କରୁଛି ନ କରୁଛି ମୁଁ ଜାଣିଛି।
ତା ଛଡ଼ା ତୁ ମୋତେ ଜଜ୍ କରିବୁ? ତୋର ଏତେ ଅକାତ? ଭାବିଥିଲି ମିଶିକି ଫିଲ୍ମଟେ ବନେଇବା, ବଟ୍ ଆଉ ନା, it's too much. Fuck you, fuck your project.
ସ୍ୱପ୍ନରେ କେତେ ଫୁଲ କଣ୍ଟା, ସ୍ୱପ୍ନରେ ଖଟା ମିଠା ଛିଟା, ସ୍ୱପ୍ନରେ ବାନ୍ଧିବି ମୁଁ